ତ ଆମର ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ସକାଳ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶକୁ ବହୁତ ସାରା ସ୍ୱାଗତ। ପ୍ରଥମେ ଆପଣ ଦେଖିଥିବେ କାଲି ଭିଡ଼ିଓ, ଗାଁରେ ତ ପହଞ୍ଚି ଯାଇଛି। ତ ଆଜି ହେଉଛି ଗାଁରେ ପ୍ରଥମ ଭିଡ଼ିଓ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ଯିବା ଛାତ ଉପରକୁ। ଛାତରେ ସବୁ ଫୁଲ ଗଛ ଲାଗିଛି, ତାକୁ ଦେଖିବା। ଦେଖି ସାରିଲା ପରେ ପୁଣି କ'ଣ କିଛି ବ୍ରେକଫାଷ୍ଟ କରିକି ତାପରେ ବାଡ଼ିକି ଯିବା। ବାଡ଼ିରେ ସବୁ କ'ଣ କ'ଣ ଗଛ ଲଗା ହେଇଛି ଦେଖିବା। ବ୍ଲଗ୍କୁ ଲେଟ୍ ନ କରି ଆଗକୁ ବଢ଼ିବା। ମା ତାର ସକାଳୁ ସକାଳୁ ଏଠି ଫୁଲ ତୋଳୁଛି। ବାବା, ଗଛ, ଫୁଲ ଗଛ ତ ଆମର ଏଠି। ଏଇଟା କି ଫୁଲଟା ଏଇଟା?
ଡାଲିଆ।
ଡାଲିଆ ନା ଏଇଟା? ଆଉ ଏଇଟା ପିଟୋନିଆ। ଆମର ଏଠି ଗଛ ଛୋଟ କିନ୍ତୁ ଫୁଲ ହେଉଛି, କିନ୍ତୁ ଏଠି ଗଛ ବଢି ହେଇଛି ଟିକେ।
ଏ ବହୁତ ଫୁଲ।
ଆଁ?
ଝାଙ୍କି ଥିଲା, ପୁରା ଶୁଖିଗଲାଣି ସବୁ। ଇଏ ଗଛ ସେଇ ହେଠି ଗୋଟେ ଡାଲିଆ, ସେ ଡାଲିଆଟା ହଉଛି ସବୁ ସରିଗଲା। ଏଇ ଯୋଉ କହୁଥିଲି ନା ଡାଲିଆ, ଏଇଠି ଏଡିକିଟା ମାନେ ଫୁଲ, ଏଇ ଦିଟା ଫୁଲ ଫୁଟିଲା, ଏଡିକିଟା ମାନେ ଏଇ।
ଶୁଖି ଆସିଲାନି। ଏଇ ଗୋଟେ ସେପଟରେ ହେଇଛି ଏ କଲର।
କଲର ନୁହେଁ, ଇଏ ହେଇଥିଲା କି କଲର କଣ?
ହଁ।
ଅରେଞ୍ଜ କଲର ହେଇଥିଲା। ଏଇ ଏଡିକିଟା ମାନେ ଦେଖୁଥିଲି ନା ଫଟୋରେ।
ହୁଁ ହୁଁ ତ ଏଠି ଦେଖ ସାଙ୍ଗମାନେ, ଦେଖୁଥିବେ ଗେଣ୍ଡୁ ଫୁଲ ଗଛ ପୁରା ବଣ ଏଇଠି ଆମର। ହଁ। ସକାଳୁ ସକାଳୁ ଆମର ଲିଲି ମ୍ୟାଡ଼ାମ ବି ଆସିସାରିଲେଣି। ଏଁ ଏଇଥରକ ଆମ୍ବ ବଡ଼ ଏତେ ହେଇଛି ଯେ ଏଥର ଆମ୍ବ ଭଲ ଆମ୍ବ ହବ ଏଥରେ। କାଇଁ?
ଆମ୍ବ ହେଲାଣି।
ହଁ, ଧରିଲାନି ଭାଇ, ଦେଖିବାର। ହଁ, ଏଇ ଭାଇ, ଏ ଆମ୍ବ ବି ହେଇଗଲା ଟିକେ ଟିକେ। ଆଉ ହଉ, ତ ଆମେ ଆସିବା ତ ସେଇ ଟାଇମ୍ରେ ଆଉ କୋଉଠି।
ଠିକ ଆମ୍ବ ଟାଇମରେ ଆସିକି ପହଞ୍ଚିଥିବ।
ବାଡ଼ିରେ ସବୁ ଆମ୍ବ ଗଛ, ସେଠି ସେ ଆମ୍ବ ଗଛ, ଏଇଠି ଇଏ ସବୁ ଆମ୍ବ ଗଛ, ଆମ୍ବ ବଉଳ ପୁରା ଭର୍ତ୍ତି। ଛାତ ଉପରେ ଖରା ପଡୁଛି, ଆମର ସବୁ ଠିଆ ହେଇଛନ୍ତି। ଗୁଡୁ ବାପା ତାଙ୍କର ଏ ଖରା ଉପରେ ବସିଛନ୍ତି।
କେତେ ଫୁଲ ଫୁଟିଯିବେ।
ରାନୀ, ଟେ ଗ୍ୟାସ ଟାକୁ ବନ୍ଦ କରିଦେନି ମୋ ପାଣି।
ଏଇଟା ହଳଦିଆ ଫୁଲ, ଏଇଟା କି ଗଛ? ଏଇଟା ମସ୍ତ ଲାଗୁଛି ଫୁଲଟା।
ନା, ସେଇ ବି ସେବତୀ ଫୁଲ, ସିଏ ଆର ବର୍ଷିକାର ଚାରା, ମୁଁ ତାକୁ ଏଇଥର ନୂଆ କରିଦେଇଥିଲି। ସେ ତିନିଟା ଗଛ କରିଦେଇଥିଲି ନା, ସେ ତାର ଫୁଲ ହେଲାନି, ସେଇଟାର ଫୁଲ ହେଲା। ସେ ଦିଟା କିନ୍ତୁ ଝାଙ୍କୁଲିଆର।
ଝାଙ୍କୁଲିଆ ହେଇଛି, ହଁ। ବା ଧନିଆ ତ ପୁରା ଏଠି ବଣ କରିଦେଇଛୁ ଧନିଆ ଗଛ। गुड्डू, आप कहाँ है ये बताओ? बहू के घर। और आई की घर कब जाओगे? मामू का तो शादी का तब जाएगा। ତ ମା ନେଇକି ଚାଲି ଆସିଲା ବର୍ତ୍ତମାନ ନଡ଼ୁଆ, ଚା, ନିମକି। ଚାଲନ୍ତୁ ଖାଇବା।
ନା ଧୂଳି।
ବାପା କଣ କହିଥିଲେ, ସନ୍ତୁଳି ଗୁଡେଇ ଗାଡେଇକି ରଖିଦବ।
क्या गुड्डू, क्या खा रहे हो गुड्डू?
ଢାଙ୍କିକି ରଖିଲେ ହିଁ ଭଲ ରହିବ, ନହେଲେ
ଚାଲନ୍ତୁ ଗରମ ଗରମ ଚା ପିଇ ନେବା ସକାଳୁ।
କେତେବେଳେ ଟିକେ।
ତ ଚାଲନ୍ତୁ ବାଡ଼ିକି ଯିବା ସାଙ୍ଗମାନେ, ବାଡ଼ିରେ ଦେଖିବା। ସ୍ୱାତି ମ୍ୟାଡ଼ାମ ତମେ ଚାଲିଲେ କି କି ସବୁ ଗଛ ଲଗା ହେଇଛି କ'ଣ ନାହିଁ।
ସବୁ କଣ ସବୁ ଚାଷ କରୁଛନ୍ତି। ଆମ ବାଡି ପୁରା ଖୋଲା ହେଇଯାଇଛି, କାହିଁକିନା ଆମର ଏଇଠି ଗୋଟେ ରୋଷେଇ ଘର ଥିଲା। ଏଇଠି ଗୋଟେ ଚୁଲି ହେଇଛି। ଏଇଠି ଆମର ଗୋଟେ ରୋଷେଇ ଘର ଥିଲା, ସେଇଠି ଗୋଟେ ଗଛ ପଡିକି ଆମ ଘରଟା ଭାଙ୍ଗିଗଲା। ଏଇଟା ଗୋଟେ ଛୋଟ ବାଟିଆ ଘର ଟାଇପର ଥିଲା, ମାନେ ଜାଳ ଫାଳ ଥିଲା, ଚୁଲି ହୁଏ, ଚୁଲିରେ ରୋଷେଇ ଫୋଷେଇ ହୁଏ। ସେ ଯୋଉ ଗଛ ପଡିକି ସେଟା ଯୋଉ ଭାଙ୍ଗିଗଲା, ତ ସେଇଟା ବର୍ତ୍ତମାନ ଖାଲି ହେଇଯାଇଛି, ବନା ହେଇନି ଆଉ। ତ ସେଥିପାଇଁ ଯୋଉ ଗଛ ବାଲାକୁ ଡକା ହେଇଥିଲା କାଟିବା ପାଇଁ, ସେ ଆହୁରି କିଛି କିଛି ଗଛ ସବୁ କାଟି ଦେଇଛି। ବାଡ଼ିଟା ଆମର ଖାଲି ହେଇଛି ବୋଲି ଖରା ପଡୁଛି।
ତ ଆମେ ଆସିକି ପହଞ୍ଚି
ଗଛ ଫଛ ହୁଏନି, କାହିଁକିନା ପୁରା ମାନେ ସରି ଯୋଉ କୌଣସି ଗଛ ଲଗେଇ ହୁଏନି, କାହିଁକିନା ପୁରା ଛାଇ ପଡିଥାଏ। ଏବେ ସବୁ କଟା ହେଇଯାଇଛି ବୋଲି ଖରା ପଡୁଛି।
ନାଇଁ, ପୋଟଳ ଗଛ।
ମା ତାର ଚାଲିଲା। ଏଇଟା କଣ ବୋଇତାଳୁ?
ଗଛଟା ଏମିତି କଣ ଆମର ବୋଇତାଳୁ ହେଇଛି। ଯାହା ଆଜି ଆମର ଗୋଟେ ବୋଇତାଳୁ କଟା ହେଲା। ମା ତାକୁ ରଖିଥିଲେ, କାଟିଥିଲେନି, କହିଲେ ତମେ ଆସିନେ କାଟିକି ଖାଇବା।
ଏଇଟା ପାଚି ଯାଉଛି।
ଏଇଟା ଏମିତି କାହିଁ ହେଇଛି?
ପୋକ ଲାଗିଯାଇଛି।
ପୋକ ଲାଗିଯାଇଛି ଏଇଟା।
ଲାଗି।
ଏଇଟା ଥାଉ ଏଇଟା।
ଏଇଟା ଆଉ ଟିକେ ପାଚୁ।
ଉଠା।
ବାବାରେ, ଆଜି ଆମର ପରିବା ତୋଳା ହବରେ।
ବାଇଗଣ ଗଛ ଥିବ।
ବାଇଗଣ ଅଛି ବାପା, ଆସ।
ଇଏ ହେଲା ବାଇଗଣ।
ଏଇଠି ଆମର ଫୁଲ ଗଛ ଲଗା ହେଇଛି। ଏଇଟା ହଉଛି ଚାଇନା ଗେଣ୍ଡୁ।
ଏଇ ଗୋଟେ ବାଇଗଣ ହେଇ।
ଆମର ପୁରା ସେ ମାଙ୍କଡ଼ ପାଇଁ ଆମ ମାନେ ଜାଲି ଭିତରେ ଅଛି।
ଏଇଠି ସବୁ ଫୁଲ ଲଗା ହେଇଛି, ଚାଇନା ଗେଣ୍ଡୁ ଏଇଟା। ଏଇଟା ସବୁ ସିଜିନର ହୁଏ, ଖରା, ଶୀତ, ବର୍ଷା। ବଢିଆ ଲାଗେ ଗେଣ୍ଡୁଟା। ବାଇଗଣ ମଜା ଆଉ। ଏପଟେ ସବୁ ଲଙ୍କା।
ଏଇଟା କି ଗଛ? ଲଙ୍କା ଲୋ ମା।
ଏ ସବୁ ବାଇଗଣ।
ଲଙ୍କା, ଇଏ ବୋଇତାଳୁ।
ତୋର ବାଇଗଣ ପୁଅ ଆଣିଥିଲି।
ଓହୋ, ସିଏ ବାଇଗଣ ହବ ମାନେ ବଡ଼ ବଡ଼ ହବ। ହଁ।
ପୁରା ମଜା ଲାଗୁଛି ତୁଳିଆ ନେଇ।
ଧଣିଆ ପତ୍ର ଦିଟା କାଟିଦେବି ନା?
କରିଦେବୁ ପରିଷ୍କାର।
ଧଣିଆ ପତ୍ର ମେଞ୍ଚେ କେତେ କଣ କରୁଛ? ଧଣିଆ ପତ୍ର ତଳେ ନାହିଁ, ଛାତ ଉପରେ ମେଞ୍ଚେ ବଡ ବଡ ହେଇଛି।
ଏଇଠିକି ବିଏମି ଜହ୍ନି।
ଏଇଟା କି ଶାଗ?
ଏଇଟା ହଉଛି ପାଳଙ୍ଗ।
ଏଇଟା ପାଳଙ୍ଗ ବା?
ପୋକ ଲାଗିଗଲାଣି, ସେ ମଞ୍ଜି ଛାଡ଼ିଦେନି।
ପାଳଙ୍ଗ, ଇଏ ବି ଲଙ୍କା ବୋଧେ। କେତେ ଲଙ୍କା ଲଗେଇଛ? ସେଇଟା କଣ ଜହ୍ନି?
ଲାଉ ଲାଉ ଲାଉ।
ଓ, ଲାଉ।
ହଁ ଲୋ, ଦଉଡ଼ିଆ ନା ଲୋ।
ଦେଖି।
ଟମାଟୋ ସବୁ ପାଚି ହେଇଛି। ଆଁ ବାବା।
ଖାଲି ପୋଡ଼ି ଦେଇକି, ପତିରି ଶୁଖୁଆ, ରସୁଣ, କଞ୍ଚା ଲଙ୍କା ଦଳି ଦେଇକି।
ହେଇଗଲାଣି ବିନ୍ ହେଇଗଲାଣି।
ଏ ବୋଇତାଳୁ ଫୁଲ ତ ନେଇଛୁ ବରା କରୁନୁ। ବୋଇତାଳୁ ଫୁଲ ତ ବହୁତ ହେଇଛି।
ନେଇଯିବି ନା ଦିଟା, ବେସନ ପକେଇକି କରିଦେବ ଖାଇ।
ହଁ, ଏ ଫୁଲର କଣ ଶୁଖି ଶୁଖି ନଷ୍ଟ ହବ।
ଅନାନି, କେମିତି ହେଇଆଣି ଜଙ୍ଗଲର ଘର।
ଏଇଟା କି ଗଛ କହିଲୁ?
ଆଳୁ, ଆଳୁ, ଆଳୁ। ଇଏ ହେଉଛି ଲଗା ହେଇଛି କାକୁଡ଼ି, କ'ଣ କହନି, କଲରା, ଏସବୁ ଲଗା ହେଇଛି। ଉଠି ନାହିଁ, ଗଛ ଉଠୁଛି।
କଷି ବି ହେଇଛି ବହୁତ ସାରା କଷି।
ଏ ଶାଗ କାଟିବୁ ଚାଲ, ଆପଣ ନେଇ। ଏଇ ବାଟେ ଚାଲ ସେଠି। ଏଇରେ କଣ ଧରି ଚରକଣା ମାରିବି, ସେ କୁଚୁ କୁଚୁ କରୁଛି। ଦିନ ଦିନ।
ଫଟୋ ଫଟୋ କାଟୁ, ମତେ ଡର ମାଡୁଛି, ଖାଲି କଟି କାଟି ସେ ଛିଣ୍ଡି ଛାଣ୍ଡି ଯିବ।
ଏକୁ ଆଳୁ, ବାଇଗଣ, ବଡ଼ି ପକେଇକି ତରକାରୀ କରିଦେବୁ।
କାଟିବାର ଟ୍ରିକ୍ ଅଛି ନା ଆଉ।
ଚାଲ ସାଙ୍ଗମାନେ, ଶାଗ।
ଫ୍ରେଶ ଦେଶୀ ଶାଗ।
ଏଇଟା ଲଙ୍କା।
ଏଇଟା କି ଗଛ ଲଗେଇଛୁ ମା? ଏଇଟା ଏଇ ଲମ୍ବା ଲମ୍ବା?
ଗଦ ବୋଧେ।
ନା।
ଆଉ ହଳଦୀ।
ଅଦା ବା ନା, ମକା ବା।
ଏଇଟା ମକା। ଆଉ ଦିଟା ଲଗେଇଲ ନା, ଏତିକି କାଇଁ ଲଗେଇଛ?
ଟିକେ ହେନେ।
ମଞ୍ଜି କିଣିକି ଆଣିଥିଲେ ବାପା ନା କେମିତି ଲଗେଇଲ ଏଇଟାକୁ?
ମଞ୍ଜି ବା।
ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ପରିବା ଆଜି ତୋଳା ହେଲା, ମା ଲଗେଇଥିଲେ ଢେର ସାରା ପୁରା ଶାଗ, ବୋଇତାଳୁ, ଧଣିଆ ପତ୍ର, ଜହ୍ନି, ବିନ୍ସ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ପୁରା ଏକଦମ ମଜା। ଏଇଭଳିଆ ଫ୍ରେଶ୍ ଫ୍ରେଶ୍ ପରିବା ବାଡ଼ିରୁ ତୋଳିବ ଆଉ ରାନ୍ଧିବ, ଖାଇବ। ଚାଲନ୍ତୁ ଏବେ ଯିବା।
କଣ ଧରି ବସିଗଲ ପରିବା କାଟିକି?
ବର୍ତ୍ତମାନ ପରିବା ପତ୍ର କଟା ଚାଲିଛି ପଖାଳ ସେବନ ପାଇଁ। ପଖାଳ ଖିଆ ହବ ତ, ତାପରେ ପୁଣି ରୋଷେଇବାସ ହବ। ସବୁ ଶାଗ ଫାଗର ତୋଳା ହେଇକି ଆସିଲା, ସେ ଶାଗ କରାହବ, ଫୁଲକୋବି ଆଳୁ ତରକାରୀ ହବ। ବର୍ତ୍ତମାନ ବିନ୍ସ, କଲରା, ଆଳୁ ସବୁ ମିଶେଇକି ଭଜା ହଉଛି। କଲରାଟା ରହି ରହି ଖରାପ ହେଇଗଲାଣି, ପଚି ଆସିଲାଣି। ପାଇପ୍ କଣ ହଉଛି ଏଠି?
ତ ନୂଆ ପାଇପ୍ କାଲି ଆସିଥିଲା। ଆକ୍ଚୁଆଲି ଗଛର ଆମ ଗଛ ଲାଗିଛି, ଆପଣ ଦେଖିଥିଲେ ତ, ତାକୁ ପାଣି ଦିଆଯିବ।
ହଁ, କାହିଁକିନା ବାଡ଼ି ଯାଇକି ଆମର ସେଠି ଟ୍ୟୁବୱେଲ ପାଖରୁ ପାଣି ନେଇକି ଦବାକୁ କଷ୍ଟ ହଉଛି। ବାଲ୍ଟିରେ ବୋହି ବୋହି କେତେ ପାଣି ଦେବେ? ଖରା ଦିନ ଜଲ୍ଦି ଶୁଖି ଯାଉଛି। ତ କାଲି ପାଇପ୍ ନେଇକି ଆସିଥିଲେ, ବର୍ତ୍ତମାନ ସେ ପାଇପ୍କୁ ଖୋଲୁଛନ୍ତି। ଏଇଠୁ ଟ୍ୟାପ୍ ଅଛି, ସେ ଟ୍ୟାପ୍ରୁ ଲଗେଇକିନା ପୁରା ବାଡ଼ିକି ନେଇକି ପାଣି ଦେବେ।
ହେଲା।
ଏଇପଟରେ ବସେଇବ। गुड्डू, आप कहाँ कहाँ से घूम के आए? ଏ ଏମିତି ହାତଟା ଦେଇଦଉନା। ହଁ।
ତଳେଇକି ତଳେଇକି, ହଁ।
ନଡ଼ିଆ ଥିଲା ଘରେ, ଯେଉଁ କଞ୍ଚୁଟି ନଡ଼ିଆ କୁହନ୍ତିନି, ଯେଉଁ କଅଁଳିଆ ନଡ଼ିଆ, ସେଇଟା ମା ଏବେ ଫଟଉଛନ୍ତି ଆମେ ଖାଇବା ପାଇଁ। ଆଉ ଗୁଡୁମା ତାର ଏଠି ବସିକି ଖେଳୁଛି। ମାଙ୍କର ମୋର ଟିକେ ଏମିତି ଚା ପିଆ ଚାଲିଛି, କଥାବାର୍ତ୍ତା ବି ଚାଲିଛି, ସକାଳର ରୋଷେଇ ବି ମୋର ଚାଲିଛି। ତ ଆମର ଖିଆଯିବ ବର୍ତ୍ତମାନ ପଖାଳ, ପୁଣି ସରିଲା ପରେ ଖରାବେଳ ପାଇଁ ପୁଣି କ'ଣ ରୋଷେଇବାସ ହେବ।
ଚାଲନ୍ତୁ ପଖାଳ ଖାଇବା।
ଟିକେ ଶୁଖୁଆ ହେଇଥିଲେ।
ମୁଁ ପତେ ଛୁଆ କିଣିଥିଲି, ତାକୁ ଛେଚିଆ ନାଗି ତାର ନେଇ।
12ଟା ହେଇଗଲା ଶନିବାର, ସେଥିପାଇଁ ଶୁଖୁଆ ମାଡ଼ଟା ହେଇପାରୁନି ଆଉ।
ବାବା ଖାଇବୁ।
ଫିଲ୍ଟର ଦେଇଦେବି, ଫିଲ୍ଟର କରୁଛି।
କି ବି ଖୋଲାରେ ବସି କ'ଣ ରୋଷେଇ କରୁଛୁ?
ଆମର ଟିକେ ଇଚ୍ଛା ହେଲା ଯେ ଚୁଲିରେ ରୋଷେଇ, ଖୋଲାରେ ରୋଷେଇ କରିବାର ଗୋଟେ ମଜା ଅଲଗା। ଆଜି ଆମର ଖୋଲାରେ ରୋଷେଇ ହେଉଛି। କଟାକଟି କରିକି ସବୁ ମସଲା ମସଲି ବନେଇ ବନେଇ ଘରୁ ନେଇ ଆସିଥିଲୁ। ଆଉ ଏପଟେ ତରକାରୀ ହେଇଗଲାଣି।
ତରକାରୀ ହେଇଗଲା ନା?
ଆଳୁ, ଫୁଲକୋବି ଆଳୁ ତରକାରୀ।
क्या बात है!
ଫୁଟିବ। ଶାଗ କଟା ହେଇ ରହିଛି, ଯୋଉ ବାଡ଼ିରୁ କଟା ହେଇକି ଆସିଥିଲା ନେଉଟିଆ ଶାଗ, ପରିବା ପଡ଼ିକି ହବ, ସୋରିଷ ଲଙ୍କା ବାଟଣା ଦିଆ ହେଇଛି।
ଚଲୋ ଠିକ ଅଛି, ଜଲ୍ଦି ରୋଷେଇ କର।
କ'ଣ ଆଣିଲ ମାର୍କେଟ?
ଆଳୁ, ପିଆଜ ଆଉ କ'ଣ ମସଲା ଫସଲା କଥା ଆଣିବା ପାଇଁ।
ଏଇ କାଲି କହିଲା ଲିଲି ଦିଦି ପାଖକୁ ଯିମିନି, ଇଞ୍ଜେକ୍ସନ ଡରରେ ହେଲା। ଏଇ ତା ଲିଲି ଦିଦି ପଛ ଛାଡୁନାହିଁ।
ବାବା!
ଟିକେ ଲିଲି ଦିଦି ସିଆଡେ ପଳେଇଲା। ବର୍ତ୍ତମାନ ସମସ୍ତେ ବସିଗଲୁ ସାଙ୍ଗମାନେ ଖାଇବା ପାଇଁ। ଆମ ରୋଷେଇରେ ଆଜି ଭାତ, ଫୁଲକୋବି ଆଳୁ ତରକାରୀ, ବାଇଗଣ ଟମାଟୋ ଭର୍ତ୍ତା, ବିନ୍ସ ଆଳୁ ଭଜା, ସାରୁ ଛେଚା ଆଉ ତା ସାଙ୍ଗରେ ଶାଗ, ଆଳୁ ବାଇଗଣ ପଡ଼ିକି ତରକାରୀ। ତ ଲିଲି, ମୁଁ, ମା, ଇଏ ଖାଇସାରିଲୁ, ଖାଉଛୁ ବର୍ତ୍ତମାନ ବସିକି। ବାପା ଖାଇକି ଶୋଇଲେଣି। ତ ଗାଇଜ୍, ଖାଇ ପିଇ ସାରିକି ରେଷ୍ଟ ନେଇକିନା ଆମେ ସନ୍ଧ୍ୟାବେଳେ ଆସିଯାଇଥିଲୁ ବୁଲିବା ପାଇଁ ଭଦ୍ରକର ଭଦ୍ରାଣୀ ମେଳା। ଗୁଡୁ, ମୁଁ, ମା ଆଉ ଆମର HK ବାବୁ, ଆମେ ଏତିକି ଆସିଥିଲୁ ବୁଲିବା ପାଇଁ। ତ ଏଠି ବେଶୀ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ ମିଳେ, ଅଲଗା ଜିନିଷ ବି ସବୁ ମିଳେ, ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ଭଲ ମିଳେ। ତ ଆମେ ବୁଲି ବୁଲି ଦେଖୁଛୁ କ'ଣ ଆମେ ନେବୁ। ଆଉ ଏଇଠି ଗୋଟେ ଷ୍ଟଲ୍ ଲାଗିଥିଲା, ଦେଖିଲୁ, ଯେଉଁଟାକି ପୁରା ଘର ଟାଇପ୍ର ହେଇଥିଲା। ତା ଭିତରକୁ ଯାଇକି ଦେଖିଲୁ ଯେ ଏଠି ସବୁ ବୁଣା ଜିନିଷ ମିଳୁଛି, ଯେମିତିକି ହ୍ୟାଣ୍ଡମେଡ଼୍ର ଗାମୁଛା, ଶାଢ଼ୀ, ଏଇ ଟାଇପ୍ର ସବୁ। ତ ଏମାନେ ଯେଉଁ ବନଉଛନ୍ତି ଯିଏ, ତାଙ୍କୁ ପଚାରିଲୁ ଯେ ଗୋଟେ ଗାମୁଛା ବନେଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଛି? ସେ କହିଲେ କି ଗୋଟେ ଗାମୁଛା ବନେଇବା ପାଇଁ ଦେଢ଼ ଘଣ୍ଟା ଲାଗୁଛି। ଆଉ ସାଙ୍ଗମାନେ, ସତରେ ଏମାନେ କେତେ କଷ୍ଟ ନ କରୁଛନ୍ତି। ପୁରା ଗୋଡ଼ କଣ୍ଟିନ୍ୟୁସଲି ଚାଲିଛି, ହାତ ବି ଚାଲିଛି। ଗୋଡ଼ ଫିର୍ ବି ଚଳିବ, ଯେଉଁ ହାତରେ ଝିକୁଛନ୍ତି ନା, ସେଇଟା ହେଉଛି ବହୁତ କଷ୍ଟ। ତ ଯାହା ବି ହଉ, ବୁଲାବୁଲି କରିକି ଦେଖୁଛୁ ବହୁତ ସାରା ଲୋକ। ଆଉ ପ୍ରତ୍ୟେକ ବର୍ଷ ଭଦ୍ରକର ଭଦ୍ରାଣୀ ମେଳା ଲାଗେ ଆଉ ଭଦ୍ରକର ଭଦ୍ରାଣୀ ମେଳା ବହୁତ ଫେମସ୍। ଭଦ୍ରକର ନେହେରୁ ଷ୍ଟାଡିୟମରେ ଏ ମେଳା ଲାଗେ। ତ ଆମେ ବହୁତ ବୁଲାବୁଲି କରିସାରିଲା ପରେ, କିଛିଟା ଜିନିଷ ବି କିଣାକିଣି କଲା ପରେ ହେଲା ଯେ ଚାଉମିନ ଖାଇବା ପାଇଁ, ଭେଜ୍ ଚାଉମିନ। ତ ବର୍ତ୍ତମାନ ଆମେ ଭେଜ୍ ଚାଉମିନ ଖାଉଛୁ। ଷ୍ଟେଜ୍ ପ୍ରୋଗ୍ରାମ ବି ହେଉଛି, ଯେଉଁଠିକି ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଛୋଟ ଛୋଟ ପିଲାମାନଙ୍କର। ତ ସେଇଟା ଟିକେ ଆମେ ଦେଖିବୁ। ଦେଖି ସାରିଲା ପରେ ପୁଣି ଘରକୁ ଯିବୁ। ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଗାଁରେ ଯେତେ ଦିନ ରହିବୁ ଆଉ ଗାଁକୁ ଆମେ କ'ଣ ପାଇଁ ଆସିଛୁ, ସେ ସବୁ ଆପଣ ଆଗକୁ ଆଗକୁ ବ୍ଲଗ୍ରେ ଦେଖିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।